ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଚୋରି ତ ଚୋରି, ଇଏ ଯେଉଁ ସୋସିଆଲ ମିଡ଼ିଆରେ ଚୋର ସବୁ ହେଇଛନ୍ତି, ମାନେ ହାଇଟେକ୍ ଚୋର। ଟିକିଏ ଚୋରି ବିଷୟରେ ଆଜି ଦେଖିବା। ଦେଖୁଛନ୍ତି ଦୃଶ୍ୟ, ଜଣେ ଯୁବକ ଆଜ୍ଞା ପଶିଛନ୍ତି ମୋବାଇଲ ଦୋକାନ ଭିତରେ କି ଚୋରି କରିବା ପାଇଁ। ଛାତ ପରା କଣା କରିକି ସିଏ ପଶିଥିଲେ। କିନ୍ତୁ ସେ ଯୁବକ ଜାଣିବା ଦରକାର ଯେ ଏବେ ସବୁ ଦୋକାନ ଗୁଡ଼ିକରେ ପ୍ରାୟତଃ ସିସି କ୍ୟାମେରା ଲାଗିଛି। ସେ ଆଜ୍ଞା ସେଥିପ୍ରତି ଭ୍ରୂକ୍ଷେପ କରିନାହାନ୍ତି, ପଶିଛନ୍ତି ଚୋରି କରିବା ପାଇଁ, ଚୋରି କରୁଛନ୍ତି। କିନ୍ତୁ ଆଜ୍ଞା ତାଙ୍କ ଚୋରିର ଶୈଳୀ ଦେଖିଲେ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ମାନେ ପରେ ମଧ୍ୟ ଯାହା ସେଠୁ ସୂଚନା ମିଳିଛି ଯେ ଯେଉଁ ଯୁବକ ଜଣକ ଏତେ ବଡ଼ ମୋବାଇଲ ଦୋକାନ ଭିତରେ ପଶିଥିଲେ, ମାତ୍ର ଦୁଇଟି ମୋବାଇଲକୁ ଚୋରି କରିଥିଲେ। କାହିଁକି ନା ସେ ବାଛି ବାଛିକି ନେଇଛନ୍ତି। ଆମେ କହୁନୁ, ଭିଡ଼ିଓଟା ଟିକେ ଦେଖି ନିଅନ୍ତୁ। ଦେଖିଲେ, ସେ ଆଜ୍ଞା ଗୋଟିଏ ଗୋଟିଏ କାଢୁଛନ୍ତି, ଦେଖୁଛନ୍ତି ଯେ ଇଏ ପ୍ରକୃତରେ ଇଏ କେତେ ଦାମର ମୋବାଇଲ, କେଉଁ କମ୍ପାନୀର ମୋବାଇଲ ଏବଂ ଏଥିରେ ଯେଉଁ ସବୁ ଡାଟା ବା ଜିବି ଯାହା ରହିବା କଥା ଠିକ ଭାବରେ ଅଛି କି ନାହିଁ। ଗୋଟିଏ ଦେଖିଲେ, ତାପରେ ତାଙ୍କର ମନ ପସନ୍ଦ ହେଲାନି, ନା ଏଟା ଠିକ ନାହିଁ। କାହିଁକିନା ସେ ବାହାରୁ ଶୁଣିକି ତାଙ୍କ ସାଙ୍ଗସାଥି ପାଖରୁ ଆସିଛନ୍ତି ଯେ ଏଇ ମୋବାଇଲରେ ଏଇଠି ଭଲ ସବୁ ଥାଏ। ତେଣୁ ଆଜ୍ଞା ସେଟାକୁ ପୁଣି ରଖିଦଉଛନ୍ତି ଥାକରେ, ପୁଣି ଆଉ ଗୋଟେ କାଢୁଛନ୍ତି, ତାକୁ ପୁଣି ଭଲ ଭାବରେ କି ପଢୁଛନ୍ତି, ଦେଖୁଛନ୍ତି, ହଁ ଏଇଟା ହବ। ହଁ, ଗୋଟିଏକୁ ରଖିଲେ ହାତରେ, ଆଉ ଗୋଟିଏକୁ ପୁଣି ନେଇକି ସେଇ ଥାକରେ କି ପୂରେଇ ଦେଲେ। ତାପରେ ଆଉ ଗୋଟିଏ ମୋବାଇଲ କାଢି ଆଣିକି ଦେଖିଲେ ଯେ ଏ ମୋବାଇଲଟା କେମିତି କ'ଣ ଅଛି। ସିଏ ମଧ୍ୟ ଦେଖିକି ଦେଖିଲେ ଯେ ନା ଏଇଟା ଠିକ ଅଛି। ତେଣୁ ଆଜ୍ଞା ମାତ୍ର ଦୁଇଟି ମୋବାଇଲ ସେଇ ଦୋକାନରୁ ଚୋରି କରିକି ପାର ହେଲେ। ଦେଖିଲେ ତ ଯେ କେତେ ସିଏ ସଚେତନ ଅଛନ୍ତି ଚୋରି ବିଷୟରେ, ଯେ ମୋର ବେଶୀ ଚୋରି କରିବାର ନାହିଁ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ଚୋରି କରିବି। କିନ୍ତୁ ଯେଉଁ କ୍ୟାମେରା ତାଙ୍କୁ ଦେଖିନେଲା, ସିଏ ପର ମୁହୂର୍ତ୍ତରେ ଧରା ପଡ଼ିଗଲେ। ତେଣୁ ଏଠି ଆମର ଯୁବପିଢ଼ିମାନଙ୍କୁ କହିବା କଥା, ଆପଣମାନଙ୍କର ଏବେ ବେଶୀ ଚୟଏସ ହେଉଛି କେମିତି କ'ଣ ଭଲ ମୋବାଇଲଟେ ହାତେଇବେ। ଏଇ ମୋବାଇଲ ହାତେଇବା ପାଇଁ ଏମିତି ଚୋରି କାର୍ଯ୍ୟ କରନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆପଣମାନେ ଧରା ପଡ଼ିବେ ସେତେବେଳେ ଆପଣମାନଙ୍କର ଅବସ୍ଥା ଖରାପ। ଆପଣମାନେ ତ ଅପମାନିତ ହେବେ ହେବେ, ଆପଣଙ୍କର ବାପା ମା ପରିବାର ସମ୍ପର୍କୀୟ ସମସ୍ତେ। କାହିଁକି ନା ଏଇ ଯେଉଁ ସିସି କ୍ୟାମେରାରେ ଯେଉଁ ଯୁବକଙ୍କର ମୁହଁ ଦେଖାଯାଉଛି, ଏହାର ଖବର ପ୍ରସାରଣ ପରେ ତାଙ୍କର ବନ୍ଧୁ ବାନ୍ଧବ ପରିବାର ବର୍ଗ ସମସ୍ତେ ଦେଖିଥିବେ ଏବଂ ତାଙ୍କୁ କେମିତି ଲାଗିଥିବ ଯେ ଆମ ଛୁଆ ଯାଇକି ଗୋଟିଏ ଦୋକାନର ସିଲିଂ ଭାଙ୍ଗିକି ମୋବାଇଲ ଚୋରି କରୁଛି। ତେଣୁ ଯୁବପିଢ଼ିମାନଙ୍କୁ ଆମର ଅନୁରୋଧ ଯେ ଆପଣମାନେ ଏପରି ଚୋରିରୁ ନିବୃତ୍ତ ରୁହନ୍ତୁ, କାହିଁକି ନା ଚୋରି କାର୍ଯ୍ୟ ଜମା ଭଲ ନୁହଁ। ଆଉ ଯେତେବେଳେ ଧରା ପଡ଼ିବେ ସେତେବେଳେ ଆପଣଙ୍କର ଅବସ୍ଥା ଅସମ୍ଭାଳ ହେଇଯାଇପାରେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।